ନବ ଦାସ ହତ୍ୟା ମାମଲା, ଝାରସୁଗୁଡ଼ା ଓଏସ୍ଏପି ସେକେଣ୍ଡ ବାଟାଲିୟନରେ ଅଭିଯୁକ୍ତ ଗୋପାଳ ଦାସଙ୍କୁ କରାଯାଉଛି ଜେରା। ସିଏଫ୍ଏସ୍ଏଲ୍ ନିର୍ଦ୍ଦେଶକଙ୍କ ଉପସ୍ଥିତିରେ କରାଯାଉଛି ଏଲବିଏ ଟେଷ୍ଟ ଏବଂ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ। ବେଙ୍ଗାଲୁରୁର ନିମ୍ହାନ୍ସର ବିଶେଷଜ୍ଞ ଟିମ୍ ମଧ୍ୟ ଆସି କରିବେ ମାନସିକ ସ୍ଥିତିର ଯାଞ୍ଚ। ବଡ଼ମ୍ବା ରେଞ୍ଜରଙ୍କ ହେଫାଜତରେ ଅଭିଯୁକ୍ତର ମୃତ୍ୟୁ। ହାତୀ ଶିକାର ଅଭିଯୋଗରେ ସାତଗୋଛିଆ ଗାଁର ଧନେଶ୍ୱର ବେହେରାଙ୍କୁ ଉଠାଇ ନେଇଥିଲେ ବନ କର୍ମଚାରୀ। 2 ଜଣ ଏସିଏଫ୍ ଏବଂ ବଡ଼ମ୍ବା ରେଞ୍ଜରଙ୍କ ସମେତ 9 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଅଦାନୀ ଗ୍ରୁପର ଆର୍ଥିକ କ୍ଷତି ପ୍ରସଙ୍ଗ, ସଂସଦ ପରିସରରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ କଂଗ୍ରେସ ସମେତ ବିରୋଧୀ ଦଳ ସାଂସଦଙ୍କ ଧାରଣା। ବିରୋଧୀ ପକ୍ଷରୁ ବୈଠକରେ ମିଳିତ ରଣନୀତି ପ୍ରସ୍ତୁତ। ସେୟାର ମାର୍କେଟରେ ଆହୁରି ଖସିଲା ଅଦାନୀ ଗ୍ରୁପର ସେୟାର ମୂଲ୍ୟ। ଗଛରେ ଝୁଲି ଜୀବନ ହାରିଲେ ପ୍ରେମୀ ଯୁଗଳ। ବୌଦ୍ଧ ବଘିଆପଡ଼ାରେ ଜଙ୍ଗଲରୁ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର। ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ ଜାରି। ଗ୍ରାମି ଆୱାର୍ଡ 2023 ଘୋଷଣା। 32ତମ ଗ୍ରାମି ପୁରସ୍କାର ଜିତି ରେକର୍ଡ ରଚିଲେ ବେୟନ୍ସ। ଆଲବମ୍ ଅଫ୍ the year ଜିତିଲେ ହ୍ୟାରି ଷ୍ଟାଇଲିଶ। ବେଷ୍ଟ କମ୍ପୋଜର ବିଭାଗରେ ବେଙ୍ଗାଲୁରୁ ଜନ୍ମିତ ରିକି କେଜ୍ଙ୍କୁ ପୁରସ୍କାର। କାଲିକୁ ଘୁଞ୍ଚିଲା ବଲିଉଡ ଷ୍ଟାର ସିଦ୍ଧାର୍ଥ ମଲହୋତ୍ରା ଏବଂ କିଆରା ଆଡଭାନୀଙ୍କ ବିବାହ। ରାଜସ୍ଥାନର ଜୈସଲମେରର ଏକ ହୋଟେଲରେ ହେବ ବିବାହ ଉତ୍ସବ। ଯୋଗଦେବେ 150 ଜଣ ଘନିଷ୍ଠ ବନ୍ଧୁ।